Hi everyone, welcome back to my mini vlog. ଆଜି ଦେବଙ୍କର ମୋର ମିଶିକି ବାହାରି ଯାଇଥିଲୁ ଆମର ଗୋଟେ ସାଙ୍ଗର ରିଙ୍ଗ ସେରିମନି ପାର୍ଟି ଆଟେଣ୍ଡ କରିବାକୁ। ତ ବାଟରେ ଆମେ ଏଇଠି ଓହ୍ଲେଇଥିଲୁ ବୁକେ ନେବା ପାଇଁ। ଆଉ ଦେବ ମୋତେ କହିଲେ, ତୁ ଯାଇକି ବୁଲିକି ଦେଖ, ତୋତେ ଯୋଉ ଫୁଲ ଭଲ ଲାଗୁଛି ତୁ ନେଇକି ଆ, ସେଇ ଫୁଲରେ ଆମେ ବୁକେ ବନେଇକି ନେଇକି ଯିବା। ତ ଏଇ ଫୁଲଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ମୁଁ ସେଇଟାକୁ ନେଇକି ଆସିଲି ଆଣ୍ଡ ବୁକେ ବନେଇଲୁ। ତାପରେ ଆମେ ବାହାରି ପଡ଼ିଲୁ ତାଙ୍କର ପାର୍ଟି ଆଟେଣ୍ଡ କରିବା। ତ ବାଟରେ ଏଇଠି ନଜର ପଡ଼ିଗଲା ମୋର ପଇଡ଼ ଉପରେ। ପଇଡ଼ ତ ମୋର ସେମିତିରେ ବି ବହୁତ ପସନ୍ଦ। ଦେବ ଏଇଠି ଗୋଟିଏ ପଇଡ଼ ପିଉ ପିଉ ମୁଁ ଦୁଇଟା ପଇଡ଼ ପୁରା ଫିନିଶ କରିଦେଲି। ତାପରେ ଆମେ ଯାଇକି ପହଞ୍ଚିଲୁ ତାଙ୍କ ରିଙ୍ଗ ସେରିମନିରେ, ଯୋଉଟାକି ହଉଥିଲା ଲିଙ୍ଗରାଜ ମନ୍ଦିର ସାଇଡ୍ରେ ଥିବା ପାନ୍ଥଶାଳାରେ। ଏଇଠିକି ଆପଣମାନେ ନିହାତି ଥରେ ନା ଥରେ ଆସିଥିବେ। ଖାସ କରିକି ଏଇଠି କପଲ୍ସ ମାନେ ଅଧିକ ଆସନ୍ତି ଫଟୋ ସୁଟ୍ କରିବା ପାଇଁ। ତ ମୁଁ ହେଉଛି ଚାଲାକ ପିଲାଟା, ଏଇଠି ଷ୍ଟେଜ୍ ଭିଡ଼ ହବା ଆଗରୁ ବ୍ରାଇଡ୍ ଟୁ ବି ସହିତ ମୁଁ ମୋର ଫଟୋ ସୁଟ୍ କାମଟା ଆଗ ସାରିଦେଲି। ତ ଯେହେତୁ ସମୟ ବହୁତ ଅଧିକ ହେଇଯାଇଥିଲା, ତ ରିଙ୍ଗ ସେରିମନି ପୂର୍ବରୁ ଖାଇବା କାମ ସାରିଦେଲେ। ଆଉ ଖାଇବାରେ ଆଜି ଥିଲା ଅବଡ଼ା ମହାପ୍ରସାଦ। ଦେବ ଖାଇଲେ। ଦେବ ଖାଇସାରିବା ପରେ ମୁଁ ଖାଇଲି। ତାପରେ ଆମର ଆରମ୍ଭ ହେଇଗଲା ରିଙ୍ଗ ସେରିମନି। ଆଣ୍ଡ ସବୁ କିଛି ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଖାସ କରି ଏଇ କଦଳୀ ପତ୍ରର ଥିମ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ପୁରା ସାଉଥ ଇଣ୍ଡିଆନ ଭାଇବ୍ସ ଆସୁଥିଲା। ତ କେକ୍ କଟିଂ ଆଉ ରିଙ୍ଗ ସେରିମନି ସବୁ ସରିଗଲା। ଆଉ ସବୁ ସରିଗଲା ପରେ ଆମ ଭାଇଙ୍କର ହୋସ୍ ଆସିଲା। ସେ ହୁଳହୁଳି ପକଉଛନ୍ତି, ଆସିକି ଶୁଣନ୍ତୁ। ତ ମୁଁ ଭାଇଙ୍କୁ ଡାକିକି ଆଣିକି କହିଲି, ହୁଳହୁଳି ପକେଇବା ଛାଡ଼ିକି ମୋତେ ଗୋଟେ ବହୁତ ହି ବଢ଼ିଆ କାମରେ ହେଲ୍ପ କର। ଏଇ ଯୋଉ ବୁକେ ସବୁ ମିଳିଛି, ଏସବୁ ତ ସେମିତିରେ ୱେଷ୍ଟ ହବ, ଫୋପଡ଼ା ହବ। ତା ଅପେକ୍ଷା ଆମେ ସବୁ ରୋଜର ପ୍ୟାଟେଲ୍ସ ଗୁଡ଼ାକ ବାହାର କରିକି ତାଙ୍କର ବଢ଼ିଆ ବଢ଼ିଆ ସବୁ ଫଟୋ ସୁଟ୍ କରେଇବା। ଏଣ୍ଡ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫଟୋ ଭିଡ଼ିଓ ଆମେ ତାଙ୍କର ସୁଟ୍ କରେଇଲୁ। ସେସବୁ ତ ଭିଡ଼ିଓ ଫଟୋ ଆସିଲା ପରେ ଆପଣ ଜାଣିପାରିବେ। ତାପରେ ଆମେ ଗଲୁ ବିନ୍ଦୁସାଗର କୂଳକୁ ତାଙ୍କର ଫଟୋ ସୁଟ୍ କରିବା ପାଇଁ। ଆଉ ସେଇଠି ବି ତାଙ୍କର ବହୁତ ହି ବଢ଼ିଆ ବଢ଼ିଆ ଫଟୋ ସୁଟ୍ ସବୁ କରେଇଲୁ। ଖାସ କରିକି ସେମାନେ ଯେତିକି ଏକ୍ସାଇଟେଡ୍ ନଥିଲେ ଫଟୋ ସୁଟ୍ କରିବା ପାଇଁ, ମୁଁ ସେତିକି ଏକ୍ସାଇଟେଡ୍ ଥିଲି ସେମାନଙ୍କ ଫଟୋ ସୁଟ୍ କରିବା ପାଇଁ। କ୍ୟାମେରା ବାଲାଙ୍କ ମୁଣ୍ଡ ମୁଁ ଖରାପ କରିଦେଲି, ଭାଇ ଏମିତି କର, ସେମିତି କର, ଏଇଟା ହେଲାନି, ସେଇଟା ହେଲାନି। ତ ଲାଷ୍ଟରେ ଭାଇ ଏଇଠି ବ୍ରାଇଡ୍ ଟୁ ବି ଉପରେ ପଇସା ବନ୍ଦେଇକି ମୋତେ ଦେଲେ। ମୁଁ ମନେ ମନେ ପୁରା ଖୁସି ହେଇଯାଇଥିଲି, ବାଟରେ ଆଇସ୍କ୍ରିମ୍ ଖାଇକି ଯିବି। ବଟ୍ ମୁଁ ଦେଖିଲି କି ମୋ ସହିତ ବହୁତ ବଡ଼ ଧୋକା ହେଇଛି। ଭାଇ ମୋତେ ଗୋଟେ ନକଲି ନୋଟ୍ ଦେଇ ଦେଇଛନ୍ତି। ତ ମୁଁ ସେଇ ନୋଟ୍ଟା ଭାଇଙ୍କୁ ଦେଇକି କହିଲି, ଭାଇ, ଏଇଟା ରଖିଥାଅ, ବାଟରେ ଗଲାବେଳେ ତେଲ ପକେଇକି ଯିବ। ତ ଏମିତି ମଜାକ ମସ୍ତି କରି ଆମେ ଘରକୁ ବାହାରି ଗଲୁ।